ଗୁନଗୁନା ପାଣି ଗୋଟେ ଗ୍ଲାସ୍, ତା ସାଙ୍ଗେ ତା ଦେହରେ ମୁଁ 10 ml ମିଶେଇକି ଆଉ ଗୋଟେ ଟାଇମ୍ ନେଲି ଖାଲି ପେଟରେ। ଆଉ ନେଲା ପରେ ପ୍ରଥମ ଦିନରେ ମୋତେ 50% ପୁରା ରିଲାକ୍ସ ମିଳିଲା। ତାପରେ ମୁଁ 3 ଦିନ ଲଗାତାର 3 ଦିନ ପିଇଲା ପରେ ପୁରା 100% ପୁରା ବସିବା ଉଠିବା କିଛି ପ୍ରୋବ୍ଲେମ୍ ହେଲାନି।
ହଁ, ଆପଣଙ୍କର ପରିଚୟ କୁହନ୍ତୁ।
ମୋ ନାଁ ଶତ୍ରୁଘ୍ନ ସେନାପତି। ମୁଁ ହରିଦ୍ୱାରରେ ବିଏଚ୍ଏଲ୍ରେ କାମ କାର୍ଯ୍ୟରତ ଅଛି ଅବିକା। ଆଉ ମୋର ୟୁରିକ୍ ଏସିଡ଼୍ ମାତ୍ରା 7.7 ଥିଲା। ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ 7.7। ତ ଆଣ୍ଠୁ ପ୍ରବଳ ବଥା କରୁଥିଲା। ଏଇ ଜାଗାଟା ପ୍ରବଳ ଏଇ ଜାଗାଟା ପୁରା ପ୍ରବଳ ବଥା କରୁଥିଲା, ଉଠି ହେଉନଥିଲା।
କେଉଁ ଜାଗାରେ ବଥା କରୁଥିଲା? ଆଚ୍ଛା, ମୋଡ଼ି ବି ହେଉନଥିଲା?
ନା, ମୋଡ଼ି ହେଉନଥିଲା। ଉଠିକି ବସିଗଲା ବେଳକୁ, ଉଠିଲା ବେଳକୁ ଭାରି କଷ୍ଟ ହେଉଥିଲା। ତ ସେଥିପାଇଁ ମୁଁ ମେଡ଼ିସିନ ତ ଖାଇଲି ଆଗେ, ମେଡ଼ିସିନରେ ରିଲାକ୍ସ ମିଳିଲାନି। 3-4 ଦିନ ମେଡ଼ିସିନ ଖାଇଲି। ତାପରେ ମୁଁ ୟୁଟ୍ୟୁବରୁ ଦେଖିକି ମୁଁ ଇଏ ଆପଲ୍ ସିରକା, ସେଓ ସିରକା ମୁଁ ଇଏ ବ୍ୟବହାର କଲି। ଆଉ ଗୋଟେ ଟାଇମ୍ ମୁଁ 10 ml ଲେଖା ନେଲି ଖାଲି ପେଟରେ ଆଉ ଗୁନଗୁନା ପାଣିରେ।
ଗୋଟେ ଢାଙ୍କୁଣୀ।
ଆଉ ଗୋଟେ ଟାଇମ୍ ନେଲା ପରେ ତାପରେ ମୋତେ ପ୍ରଥମ ଦିନ ପିଇଲା ଗୋଟେ ଗ୍ଲାସ୍ ପାଣିରେ, ନର୍ମାଲ୍ ଯେଉଁ ଗ୍ଲାସ୍, ଷ୍ଟାଣ୍ଡାର୍ଡ଼ ଗ୍ଲାସ୍ରେ ଆମେ ପିଉଛେ, ସେ ଗ୍ଲାସ୍ରେ ଗୁନଗୁନା ପାଣି ଗୋଟେ ଗ୍ଲାସ୍, ତା ଦେହରେ ମୁଁ 10 ml ମିଶେଇକି ଆଉ ଗୋଟେ ଟାଇମ୍ ନେଲି ଖାଲି ପେଟରେ।
କେତେ ପାଣିରେ ମିଶେଇଲେ?
ଆଉ ନେଲା ପରେ ପ୍ରଥମ ଦିନରେ ମୋତେ 50% ପୁରା ରିଲାକ୍ସ ମିଳିଲା। ତାପରେ ମୁଁ 3 ଦିନ ଲଗାତାର 3 ଦିନ ପିଇଲା ପରେ ପୁରା 100% ପୁରା ବସିବା ଉଠିବା କିଛି ପ୍ରୋବ୍ଲେମ୍ ହେଲାନି। ଆଉ ଯେମିତି ମାନେ ନର୍ମାଲ୍ ତଳକୁ ଏମିତି ବସିକି ଉଠି ପାରୁନଥିଲି, ଏବେ କିଛି ଅସୁବିଧା ନାହିଁ, ଆରାମସେ ମୁଁ ବସିକି ଉଠି ପାରୁଛି। ଅବିକା କିଛି ସେମିତି ଆଉ ଇସ୍ୟୁ ନାହିଁ ବର୍ତ୍ତମାନ।
କେତେ ଦିନର ବ୍ୟଥା ଥିଲା?
ବଥା ତ ମଝିରେ ମଝିରେ ମୋର ମାନେ 15 ଦିନରେ ମାସରେ ଥରେ ଥରେ ପୁରା ପ୍ରବଳ ପେନ୍ ହୁଏ। ଆଉ ମୋତେ ଜଣା ନଥିଲା ଯେ ମୋର ୟୁରିକ୍ ଏସିଡ୍।
କେତେ ବର୍ଷ ଧରିକି ଥିଲା ସେଟା ଏଇଟା?
ହେଇଗଲାଣି ତଥାପି ବର୍ଷେ ପାଖାପାଖି ହେଇଗଲାଣି। ଜିନିଷ ବାହାରୁଥିଲା ମୋର।
ସମସ୍ୟା ଥିଲା।
ମଝିରେ ମଝିରେ ବାହାରେ, ମଝିରେ ମଝିରେ ବନ୍ଦ ହେଇଯାଏ। ଖାଇବା ପିଇବା ସିକ୍ୱେନ୍ସ ବଦଳିଲେ ସେ ଆପେ ଆପେ ଭଲ ହେଇଯାଏ। ତାପରେ ଯେତେବେଳେ ଯାଞ୍ଚ କଲି, ତାପରେ ପରୀକ୍ଷା କଲା ପରେ ଜଣାପଡ଼ିଲା ଯେ ମୋର ୟୁରିକ୍ ଏସିଡ୍ ବଢ଼ୁଛି, 7.7 ଯେଉଁ ଲାଟେଷ୍ଟ ଏବେ ଆସିଥିଲା। ତାପରେ ଏବେ ମୋତେ ଫିଲ୍ ହେଉଛି ଯେ ସେମିତି କିଛି ମାନେ ସମସ୍ୟା ଲାଗୁନି ଗୋଡ଼ ଏବେ।
3 ଦିନ ପୁରା ଠିକ୍ ଅଛି।
3 ଦିନ ପରେ ୟୁଜ୍ କଲା ପରେ ସେ ପୁରା ଅବିକା ଠିକ୍ ଅଛି ଏବେ।